Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି। କିଛି ଦିନ ପୂର୍ବରୁ ମୁଁ ଗୋଟେ ପିରିୟଡ଼ ରିଲେଟେଡ୍ ଭିଡ଼ିଓ ପକେଇଥିଲି, ଯେଉଁଥିରେ ବହୁତ ସାରା ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଆଉ ଭାଇମାନେ ବି ରିକ୍ୱେଷ୍ଟ କରିଥିଲେ ତ ୟା ଉପରେ ଭିଡ଼ିଓ ଆଣିବା ପାଇଁ। ତ ସେଇଟା ମୁଁ ପକେଇଥିଲି, ପିରିୟଡ଼ ନ ହେଲେ ଆପଣ କ'ଣ କରିବେ। କିନ୍ତୁ ବେଳେବେଳେ ଆମର ଏମିତି ପ୍ରୋବ୍ଲେମ୍ ହୁଏ ମହିଳାମାନଙ୍କର, ଝିଅମାନଙ୍କର, ମାନେ ପିରିୟଡ଼ ଯେତେବେଳେ ଆସେ ଆଉ ସେଇଟା ବନ୍ଦ ହୁଏନି। ନର୍ମାଲି ଆମର ପିରିୟଡ଼ଟା 5 ଟୁ 7 ଡେଜ୍ରେ ଠିକ୍ ହେଇଯାଇଥାଏ, କିନ୍ତୁ ଜଣେ ଜଣେ ମହିଳାଙ୍କର ଦେଖିବେ 15 ଦିନ, 20 ଦିନ, ମାସେ, ଦରକାର ପଡ଼ିଲେ 2 ମାସ, 3 ମାସ ଏମିତି କଣ୍ଟିନ୍ୟୁ ବ୍ଲିଡ଼ିଂ ହେଇଥାଏ, ଯେଉଁଟାକି ବହୁତ ସେମାନଙ୍କ ପାଇଁ ମାନେ ଚିନ୍ତାର ବିଷୟ ହେଇଯାଇଥାଏ, ବହୁତ ସେମାନଙ୍କୁ କଷ୍ଟ ବି ଲାଗିଥାଏ। ତେଣୁକରି ଆଜି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ଆପଣମାନଙ୍କୁ ଦେବି ଆଉ କିଛିଟା ମୁଁ କହିବି ଯେଉଁ ଜିନିଷ ଉପରେ ଆପଣ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏଇସବୁ ଜିନିଷ ହେବାର ବହୁତ ସାରା କାରଣ ଥାଏ। ବହୁତ ଲୋକ ଜାଣିନଥାନ୍ତି କାରଣ କ'ଣ, ଆଉ ସବୁବେଳେ ଚିନ୍ତାର ବିଷୟ ହେଇଯାଏ ସେମାନଙ୍କ ପାଇଁ ଯେ ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏଇଟା ତ ନର୍ମାଲ ଏମିତି ହେବା କଥା ନୁହଁ। ତ ବହୁତ ମହିଳା ବହୁତ ଚିନ୍ତାରେ ରୁହନ୍ତି। ତେଣୁକରି ଆଜି ମୁଁ କହିବି କେଉଁ କାରଣ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଇଥାଏ ଆଉ ଆପଣ କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେଲେ ଏସବୁ ଜିନିଷ ହେବ ନାହିଁ। ଆଉ ଯଦି ଏବେ ଆପଣଙ୍କର ହେଉଛି, ଏଇ ଜିନିଷ କଣ୍ଟିନ୍ୟୁ ଅଛି, ତାହେଲେ କିଛିଟା ହୋମ୍ ରେମେଡ଼ିଜ୍ ବି ମୁଁ ଆପଣମାନଙ୍କୁ ବତେଇବି, ଆପଣ ଟ୍ରାଏ କରନ୍ତୁ। ଯଦି ଠିକ୍ ହେଇଗଲା ବହୁତ ଭଲ କଥା, ଆଉ ଯଦି ଠିକ୍ ନହେଲା ଆପଣଙ୍କୁ ଡକ୍ଟର ପାଖକୁ ଯାହା ବି ହେଲେ ଯିବାକୁ ପଡ଼ିବ, କାରଣ ଏସବୁ ଜିନିଷ ବେଶୀ ସମୟ ହେବା ଠିକ୍ ନୁହଁ। ଆଉ ବେଳେବେଳେ ଆମେ ଯେତେବେଳେ ହୋମ୍ ରେମେଡ଼ିଜ୍ ଟ୍ରାଏ କରିଥାଉ, ତ ଯଦି ନର୍ମାଲ କାରଣ ଥାଏ ତ ସେଇଟା ଠିକ୍ ହେଇଯାଇଥାଏ, ଯଦି କିଛି ବେଶୀ ଅସୁବିଧା ଥାଏ ତାହେଲେ ଟିକେ ଲେଟ୍ ହେଇଥାଏ। ତେଣୁକରି ମୁଁ କହିବି ଯେ ଯଦି ଆପଣଙ୍କର ହୋମ୍ ରେମେଡ଼ିରେ ଠିକ୍ ହେଉନି, ତାହେଲେ ଆପଣ ନିହାତି ଏବେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆପଣ ହୋମିଓପାଥି ଗଲେ ମୁଁ କହିବି ବେଶୀ ଭଲ ହେବ। ଏଲୋପାଥିକ୍ ତ ବହୁତ ଜଲ୍ଦି ଭଲ ହେଇଯିବ, କିନ୍ତୁ ମୁଁ କହିବି ହଉ, ଯଦି ଆପଣ ଏଲୋପାଥିକ୍ ଦେଖାଉଛନ୍ତି ତ ଏଲୋପାଥିକ୍ ନେଇସାରିବା ପରେ, ମାନେ ଠିକ୍ ହେଇସାରିବା ପରେ ଆପଣ ହୋମିଓପାଥି ଗୋଟେ ଥର ଚେକ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣ କିଛି ସାଇଡ଼୍ ଇଫେକ୍ଟ ଆପଣଙ୍କ ବଡ଼ିରେ ହେବନି। ତାହେଲେ ଆଜି ପ୍ରଥମେ କହିବି, ଆପଣଙ୍କର ପିରିୟଡ଼ ଆସିଲେ ପିରିୟଡ଼ ବ୍ଲିଡ଼ିଂ କାହିଁକି ବହୁତ ଦିନ ପର୍ଯ୍ୟନ୍ତ ରହେ, କାହିଁକି ବନ୍ଦ ହୁଏନି? ତ ବହୁତ ସାରା କାରଣ ଅଛି। ପ୍ରଥମେ ତ ମୁଁ କହିବି, ଯଦି ଆପଣଙ୍କର ପିରିୟଡ଼ ଲମ୍ବା ଟାଇମ୍ରୁ ବନ୍ଦ ଥିବ, ହଠାତ୍ ଆପଣଙ୍କର ପିରିୟଡ଼ ଆସୁଛି, 2 ମାସ 3 ମାସ ପରେ ଆସୁଛି, ତ ସେଇ ସମୟରେ ଆପଣଙ୍କର ଅଧିକ ଦିନ ବ୍ଲିଡ଼ିଂ ହେବାର ଚାନ୍ସେସଟା ବହୁତ ରହିଥାଏ। ତ ତା ପ୍ରତି ଆପଣ ଜମା ବି ଡରିବା କଥା ନୁହଁ। ଆଉ ଯଦି ଆପଣଙ୍କର ଅଧିକ ଦିନ ବ୍ଲିଡ଼ିଂ ହେଉଛି ତ ବହୁତ ଭଲ କଥା, କାରଣ ଆମର ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ପିରିୟଡ଼ ଆସିନଥାଏ, ତ ଆମର ବଡି କ୍ଲିନ୍ ହେବା ନିହାତି ଭାବେ ଦରକାର। ତ ଯଦି ବେଶୀ ଦିନ ହେଇଗଲା, 2 ମାସ 3 ମାସ କଣ୍ଟିନ୍ୟୁଅସଲି ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ କିଛିଟା ହୋମ୍ ରେମେଡ଼ିଜ୍ କରିପାରିବେ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ କହିବି, ତ ଆପଣ ସେଇଟା ଟ୍ରାଏ କରିପାରିବେ। ସେକେଣ୍ଡ କାରଣ ହେଉଛି, ଯଦି ଆପଣ ଗର୍ଭ ନିରୋଧକ ଟ୍ୟାବଲେଟ୍ ନେଉଛନ୍ତି, ଯେଉଁଟା କୁହାଯାଏ କଣ୍ଟ୍ରାସେପ୍ଟିକ୍ ପିଲ୍, ଯଦି ଖାଉଛନ୍ତି, କିଛି ଦିନ ଖାଉଛନ୍ତି, ପୁଣି ମଝିରେ ବନ୍ଦ କରିଦେଉଛନ୍ତି, ପୁଣି ଖାଉଛନ୍ତି, ଏଇଭଳିଆ ଯଦି କରନ୍ତି, ତାହେଲେ ସେମିତିରେ ଆପଣଙ୍କର ବଡ଼ିର ହରମୋନ୍ ଇନବାଲାନ୍ସ ହେଇଥାଏ। ସେଇ ସମୟରେ ବି ଆମର ବ୍ଲିଡ଼ିଂର ସମସ୍ୟା ବହୁତ ଦେଖାଯାଇଥାଏ। ତେଣୁକରି ଆପଣ ଏଇଭଳି ଜମା ବି କରନ୍ତୁନି। ମୁଁ ତ କହିବି ଏସବୁ ଜିନିଷ ନିଅନ୍ତୁ ହିଁ ନାହିଁ, ଜମା ଭଲ ନୁହେଁ ଆମ ଦେହ ପାଇଁ। ଆଜିକାଲି ବହୁତ ଭଲ ମେଡ଼ିସିନ୍ସ ବାହାରିଗଲାଣି, ଯେଉଁଟାକି ଆମର ଏତେ ସାଇଡ଼୍ ଇଫେକ୍ଟ କରୁନାହିଁ। ତଥାପି ମୁଁ କହିବି ଏସବୁ ଜିନିଷରୁ ଯେତେ ଆପଣ ନିଜକୁ ବଞ୍ଚିକି ରଖନ୍ତୁ। ଯଦି ବି ନେଉଛନ୍ତି, ତାର ନୀତି ନିୟମ ଅନୁସାରେ ନିଅନ୍ତୁ, ଠିକ୍ ଭାବେ ନିଅନ୍ତୁ, ଯେମିତିକି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ହେଇଥାଏ ଆମର ହରମୋନ୍ ଇନବାଲାନ୍ସ, ଯେଉଁଟା ମୁଁ ଏବେ କହିଲି। ହରମୋନ୍ ଇନବାଲାନ୍ସ ମାନେ ଆମ ବଡ଼ିରେ ଗୋଟେ ହରମୋନ୍ ଥାଏ, ଦୁଇଟି ହରମୋନ୍ ଥାଏ, ଯେଉଁଟାକି ହେଉଛି ଆଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍। ଏଇ ଦୁଇଟି ହରମୋନ୍ ଯେତେବେଳେ ଆମର ଗଡ଼ବଡ଼ ହେଇଥାଏ, ଆଇଦର ପିରିୟଡ଼ ବହୁତ ଆସିଥାଏ, ନହେଲେ ପିରିୟଡ଼ ବନ୍ଦ ହେଇଯାଇଥାଏ। ତ ଏଇଭଳି ସମସ୍ୟା, ମାନେ ପିରିୟଡ଼ ରିଲେଟେଡ୍ ସମସ୍ୟା ଆମର ବହୁତ ଦେଖାଯାଇଥାଏ ଯଦି ଏଇ ହରମୋନ୍ ଗଡ଼ବଡ଼ ହେଇଥାଏ। ତ ୟା ପ୍ରତି ବି ଆମକୁ ଧ୍ୟାନ ଦେବାକୁ ଯାହା ବେଲେ ପଡ଼ିବ। ଆଉ ଗୋଟେ କାରଣ ହେଉଛି, ଯେତେବେଳେ ଷ୍ଟାର୍ଟିଂରୁ ମାନେ ମହିଳାମାନେ, ଝିଅମାନେ ଷ୍ଟାର୍ଟିଂ ହେଉଛି ସେମାନଙ୍କ ପିରିୟଡ଼, ସେଇ ସମୟରେ ବି ବ୍ଲିଡ଼ିଂର ସମସ୍ୟା ବହୁତ ଦେଖାଯାଇଥାଏ। ଆଉ ଯେଉଁମାନେ ମେନୋପୋଜ ଆଡ଼କୁ ବି ଯାଉଛନ୍ତି ମହିଳାମାନେ, ସେମାନଙ୍କ କ୍ଷେତ୍ରରେ ବି ଆମର ବ୍ଲିଡ଼ିଂର ସମସ୍ୟା ବେଳେବେଳେ ଦେଖାଯାଇଥାଏ। ତ ଏଇଟା ନ୍ୟାଚୁରାଲ ହେଇଥାଏ, ନର୍ମାଲ ହେଇଥାଏ। ତଥାପି ଯଦି ଅଧିକ ଦିନ ଲାଗି ରହୁଛି, ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନିହାତି ଭାବେ ନେବେ, ନହେଲେ ହୋମ୍ ରେମେଡ଼ିଜ୍ କରିବେ, ଦେଖିବେ ଆପଣଙ୍କର ନିହାତି ଭାବେ ଠିକ୍ ହେଇଯିବ। ଆଉ ବେଳେବେଳେ ଆମର ୟୁଟ୍ରେସ୍ରେ ପଲିପ୍ ହଉ କିମ୍ବା ଫାଇବ୍ରଏଡ଼୍ ଯେଉଁଟା କୁହାଯାଏ, ସେଇଟା ଯଦି ବଢ଼ି ଯାଇଥାଏ, ତେଣୁକରି ଆମର ମାନେ ଯେଉଁ ଟିସୁ ଟାଇପ୍ର ହଉ, ଟିକେ ଦାନା ଦାନା ଟାଇପ୍ର ହେଇଯାଇଥାଏ, ସେଇ ସମୟରେ ବି ଆମର ମାନେ ପିରିୟଡ଼ରେ ପ୍ରୋବ୍ଲେମ୍ ଦେଖାଯାଏ, ବ୍ଲିଡ଼ିଂ ବହୁତ ଦିନ ହେଇଥାଏ। ଆଉ ଯେତେବେଳେ ଏଇଟା ଅଧିକ ହେଇଯାଇଥାଏ, ଏଇଟା ଅପରେସନ୍ କରିବା ନିହାତି ଦରକାର, କାରଣ ଆମର ସେ ଜାଗାଟା ବହୁତ ଖରାପ ଆଡ଼କୁ ପଳେଇଥାଏ, କ୍ୟାନ୍ସର ଆଡ଼କୁ ପଳେଇଥାଏ। ତେଣୁକରି ଏସବୁ ଜିନିଷ ମାନେ ପ୍ରତି ଧ୍ୟାନ ଦେବା ଦରକାର। ଯେତେବେଳେ ଆମର ୟୁଟ୍ରେସ୍ରେ ଫାଇବ୍ରଏଡ଼ର ସମସ୍ୟା ଦେଖାଯାଏ, ସେଇଟା ଆମକୁ ନର୍ମାଲି ଜଣାପଡ଼େନି, ଧୀରେ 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 ସେଇଟା ବଢ଼େ, ବହୁତ ଗ୍ରୋଥ୍ ହେଇଯାଏ। ତାପରେ ଆମର ଯେତେବେଳେ ମହିଳାମାନଙ୍କର 2 ମାସ 3 ମାସ ଲାଗେ ବ୍ଲିଡ଼ିଂ ବନ୍ଦ ହୁଏନି, ତ ସେତେବେଳେ ସେମାନଙ୍କ ମାଇଣ୍ଡକୁ ଆସେ କ'ଣ ପାଇଁ ବନ୍ଦ ହେଉନି। ମୁଁ କହିବି ଯେଉଁମାନଙ୍କର ବହୁତ ଟାଇମ୍ ହେଲାଣି ବ୍ଲିଡ଼ିଂ ହେଉଛି, ସେମାନେ ନିହାତି ଗୋଟେ ଥର ହଉ ପଛେ ଡକ୍ଟରଙ୍କ ପରାମର୍ଶ କରେଇ ନେବା ଦରକାର। ଆଉ ସେମାନେ ନିଜର ବ୍ଲଡ଼ ଟେଷ୍ଟ ଆଉ ଆମର ଯେଉଁ ରହିଲା ସୋନୋଗ୍ରାଫି। ଏଇ ଦୁଇଟି ନିହାତି ଭାବେ କରିବା ଦରକାର। ଆଉ କାରଣ ଆମର ଯେତେବେଳେ ଫାଇବ୍ରଏଡ଼ ସମସ୍ୟା ହେଇଥାଏ, ଆମେ ସେଇଟା ସୋନୋଗ୍ରାଫିରୁ ହିଁ ଜାଣିପାରିଥାଉ। ଆଉ ଯଦି ହରମୋନରେ କିଛି ଇନବାଲାନ୍ସ ହେଇଥାଏ, ସେଇଟା ଆମେ ବ୍ଲଡ଼ ଟେଷ୍ଟରୁ ହିଁ ଜାଣିପାରିବା। ତ ଦୁଇଟା ଯାକ କରିବା ନିହାତି ଦରକାର। ତ ଦୁଇଟା କଲେ ଆମେ ଜାଣିପାରିବା ଆମର କେଉଁ ସମସ୍ୟା ହେଇଛି। କାରଣ ଏଇସବୁ ଜିନିଷ ବଢ଼ି ବଢ଼ି ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ପଳାଏ, ଓଭାରି ନଷ୍ଟ ହେବାକୁ ପଳେଇ ଆସେ, ୟୁଟ୍ରେସ୍ ନଷ୍ଟ ହେବାକୁ ପଳେଇ ଆସେ। ତେଣୁକରି ଆ ପ୍ରତି ଧ୍ୟାନ ନିହାତି ଭାବେ ଦିଅନ୍ତୁ। ଆଉ ଗୋଟେ କାରଣ ହେଉଛି ଓଭାରିଆଲ ଡିଜିଜ୍, ଯେଉଁଟାକି ଆମର PCOS, PCOD। ଆର କଥା ବି ମୁଁ କହିଥିଲି, ସେ ଯେଉଁ ପିରିୟଡ଼ ଭିଡ଼ିଓ ମୁଁ ଦେଇଥିଲି, ସେଥିରେ ବି ମଧ୍ୟ ମୁଁ ଆ ଉପରେ କହିଥିଲି। ଏଇସବୁ ସମସ୍ୟା ହେଇଗଲେ, ମାନେ ଓଭାରିରେ ସିଷ୍ଟ ଯଦି ହେଇଯାଏ, ଆପଣଙ୍କର ଆଇଦର ପିରିୟଡ଼ ବନ୍ଦ ହେଇଯିବ, ନହେଲେ ଅଧିକ ଯେତେବେଳେ ପିରିୟଡ଼ ଆସିବ ଅଧିକ ବ୍ଲିଡ଼ିଂ ହେବ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ବ୍ଲିଡ଼ିଂ ହେଇଥାଏ। ତ ସେତେବେଳେ ବହୁତ ସମସ୍ୟା ଦେଖାଯାଇଥାଏ, ଯେମିତିକି ଆପଣଙ୍କର କନସିଭ୍ କରିବାରେ ପ୍ରୋବ୍ଲେମ୍ ହୁଏ, ଆପଣ ୱିକ୍ ହେଇଯାଆନ୍ତି, ଏମିତି ବହୁତ ସାରା ସମସ୍ୟା ଦେଖାଯାଏ। ଆଇଦର ନହେଲେ ୱେଟ୍ ବି ମଧ୍ୟ ବହୁତ ବଢ଼ିଯାଇଥାଏ। ତେଣୁକରି ଏହା ପ୍ରତି ବି ଆପଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ଯଦି ଆପଣଙ୍କ ବ୍ଲିଡ଼ିଂ ଅଧିକ ସମସ୍ୟା ରହୁଛି, ଆପଣଙ୍କର ସେଇଟା PCOS ନହେଲେ PCOD ହେଇପାରେ। ଆଉ ଗୋଟେ ହେଉଛି ଆମର ଏକ୍ଟୋପିକ୍ ପ୍ରେଗନେନ୍ସି। ଏକ୍ଟୋପିକ୍ ପ୍ରେଗନେନ୍ସି ହେଲେ ମଧ୍ୟ ଆମର ବହୁତ ହି ବ୍ଲିଡ଼ିଂର ସମସ୍ୟା ଦେଖାଯାଇଥାଏ। ବେଳେବେଳେ ଆମେ କନସିଭ୍ କରିଥାଉ, ବଟ୍ ଆମର ଯେଉଁ ପିଲା ଘରେ, ସେଠି ଆମର ପିଲାଟା ନ ରହିକି ଟ୍ୟୁବ୍ରେ ରହିଯାଇଥାଏ। ସେତିବେଳେ ଆମର ମାନେ ବ୍ଲିଡ଼ିଂର ସମସ୍ୟା ଦେଖାଯାଇଥାଏ। ତେଣୁକରି ଆପଣ ଯଦି ଯେତେବେଳେ ପ୍ରେଗନେନ୍ସି ଆପଣଙ୍କର ହେଉଛି, ତାହେଲେ ଆପଣ ନିହାତି ଭାବେ ସଙ୍ଗେ ସଙ୍ଗେ ଚେକଅପ୍ କରି ନିଅନ୍ତୁ। ଯଦି ଆପଣଙ୍କର ବ୍ଲିଡ଼ିଂର ସମସ୍ୟା କିଛି ହେଉଛି, ତ ଆପଣ ନିହାତି ଭାବେ ଚେକଅପ୍ କରାଇ ନେବା ଦରକାର। ବେଳେବେଳେ କ'ଣ ହେଇଥାଏ ନା, ଆମର ମାନେ ମହିଳାମାନଙ୍କର ବେଳେବେଳେ ଯେଉଁଟା ପିଲା ଘର, ଏଣ୍ଡୋମେଟ୍ରିଓସିସ୍ ଯେଉଁଟା କୁହାଯାଏ, ସେଇ ଜାଗାଟା ଯଦି ବି ଫୁଲିଯାଏ, ଆମର ବ୍ଲିଡ଼ିଂର ସମସ୍ୟା ମଧ୍ୟ ହେଇଥାଏ। ତେଣୁକରି ଯଦି ଆପଣଙ୍କର ବିନା କାରଣରେ ଦେଖିବେ ବ୍ଲିଡ଼ିଂ ବହୁତ ଦିନ ପର୍ଯ୍ୟନ୍ତ ଲାଗିକି ରହୁଛି, ତାହେଲେ ଆପଣ ନିହାତି ଭାବେ ଡକ୍ଟରଙ୍କ ଚେକଅପ୍ କରେଇ ନିଅନ୍ତୁ। କାରଣ ସେଇଟା ଯଦି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଯଦି ଆମର ମାନେ ପିଲା ଘରଟା ଫୁଲିଯାଏ, ତାହେଲେ ତାକୁ ଆମେ ନର୍ମାଲ ଅବସ୍ଥାକୁ ଆଣିବା ନିହାତି ଭାବେ ଦରକାର। ତେଣୁକରି ଆପଣ ୟା ଉପରେ ମଧ୍ୟ ଧ୍ୟାନ ଦେବେ। ଆଉ ଯେତେବେଳେ ଏସବୁ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଦେଖିବେ ଆମର ମାନେ ପେଟରେ ବହୁତ ଯନ୍ତ୍ରଣା ବି ଆମକୁ ଲାଗିଥାଏ ଆଉ ସିଭିଅର୍ ବ୍ଲିଡ଼ିଂ ହେଇଥାଏ। ଦିନକୁ ଆମର 7ରୁ 8ଟି ପ୍ୟାଡ୍ ବି ଲାଗିଥାଏ ଯେତେବେଳେ ପିରିୟଡ଼ ସମୟରେ। ତେଣୁକରି ଆ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏମିତି ବି ବହୁତ ମହିଳା ମୋତେ ଅଛନ୍ତି, ମେସେଜ୍ ବି କରିଥିଲେ ତ ସେଇ ଭିଡ଼ିଓରେ, ତ ଆମେ କିଛି ଦିନ ମେଡ଼ିସିନ ଖାଇଲା ପରେ ଆମର ବ୍ଲିଡ଼ିଂ ବନ୍ଦ ହେଇଯାଉଛି, ପୁଣି ଥରେ କିଛି ଦିନ ଗଲା ପରେ ପୁଣି ସେଇ ସମସ୍ୟା ଷ୍ଟାର୍ଟ ହେଉଛି, ମାନେ ବ୍ଲିଡ଼ିଂର ସମସ୍ୟା ଷ୍ଟାର୍ଟ ହେଉଛି। ମୁଁ କହିବି ଏଇଟା ଆପଣଙ୍କର ହରମୋନ୍ ଇନବାଲାନ୍ସରୁ ହେଇଥାଏ। ତେଣୁକରି ଆପଣ ଡକ୍ଟରଙ୍କୁ କୁହନ୍ତୁ, ଆପଣଙ୍କର ହରମୋନ୍ ଟେଷ୍ଟ ନିହାତି ଭାବେ କରିବେ। ଯଦି କରେଇ ନାହାନ୍ତି, ତ ଆପଣ ହରମୋନ୍ ଟେଷ୍ଟ ନିହାତି ଭାବେ କରନ୍ତୁ ଆଉ ହରମୋନ୍ ଉପରେ ଆପଣ ମେଡ଼ିସିନ ନିହାତି ଭାବେ ନିଅନ୍ତୁ। ହରମୋନ୍ର ସବୁ ଟ୍ୟାବଲେଟ୍ ଆସିଗଲାଣି, ହରମୋନ୍ ଠିକ୍ ରହିବା ପାଇଁ, ହରମୋନ୍କୁ ବାଲାନ୍ସ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଆସିଗଲାଣି। ତ ହରମୋନ୍ ଯେତେବେଳେ ଆମର ଠିକ୍ ହେଇଯିବ, ତ ଆମର ଏଇ ସମସ୍ୟା ଠିକ୍ ହେଇଯିବ, ବାର ବାର ଆମର ଏଇ ଅସୁବିଧା ହେବ ନାହିଁ। ଆଉ ଗୋଟେ ରିଜନ୍ ହେଲା ଥାଇରଏଡ଼। ଯେତେବେଳେ ଆମର ବହୁତ ବଢ଼ିଯାଏ କିମ୍ବା ଥାଇରଏଡ଼ର ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ଥାଇରଏଡ଼ ହେଲା ମାନେ ଆମର ହରମୋନ୍ ଇନବାଲାନ୍ସ ହେବ ହିଁ ହେବ। ତ ଥାଇରଏଡ଼ ଯଦି ଆମର ଏପଟ ସେପଟ ହୁଏ, ସେତେବେଳେ ବି ମଧ୍ୟ ଆମର ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ତ ଏଇସବୁ ଯେଉଁ ମୁଁ କାରଣ କହିଲି, ଦେଖନ୍ତୁ, ମୁଁ ଡକ୍ଟର ନୁହଁ, ମୁଁ ଗୋଟେ ନର୍ମାଲ ମହିଳା। ମୁଁ ଯେତିକି ଜାଣିଛି ଆଉ ଯେତିକି ପଢ଼ିଛି, ରିସର୍ଚ୍ଚ କରିଛି, ତ ମୁଁ ଯେତିକି ଉପରେ ମୋର ନଲେଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କଲି। ବହୁତ ସାରା ଭଉଣୀ ଆସିକି ମୋତେ କହୁଛନ୍ତି, "ମ୍ୟାଡ଼ାମ୍, ମୁଁ ଏଇଟା ନେଲେ ମୋର ଠିକ୍ ହେଇଯିବ ତ?" ମାନେ ମେସେଜ୍ କରୁଛନ୍ତି କମେଣ୍ଟ ସେକ୍ସନରେ ବି ଆଉ ପର୍ସନାଲି ବି ମେସେଜ୍ କରିଥାନ୍ତି। ତ ସେମିତି ମୁଁ ଦେଖନ୍ତୁ, ମୁଁ କୌଣସି ଡକ୍ଟର ନୁହଁ, ତେଣୁକରି ମୁଁ ବାର ବାର ସବୁ ପଏଣ୍ଟ ତଳେ ବି ମୁଁ କହୁଛି, ଯଦି ଏଇସବୁ ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟରକୁ ଦେଖାନ୍ତୁ, କାରଣ ଡକ୍ଟର ଆପଣମାନଙ୍କୁ ଠିକ୍ ଗାଇଡ଼ କରିପାରିବେ, ଠିକ୍ ସଜେସନ୍ ଦେଇପାରିବେ। ମୁଁ ବାସ୍ କିଛି କିଛି କାରଣ ଜାଣିଛି, ଯେଉଁଟାକି ମୁଁ ମୋ ନଲେଜ ଅନୁସାରେ ପଢ଼ିଛି, ରିସର୍ଚ୍ଚ କରିଛି, ତ ମୁଁ ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି, ବୁଝିପାରିଲେ? ତ ଏଇସବୁ ଜିନିଷ ଯଦି ହେଇଥାଏ, ତାହେଲେ ଆମର ପିରିୟଡ଼ରେ ପ୍ରୋବ୍ଲେମ୍ ଆସେ, ବ୍ଲିଡ଼ିଂ ହୁଏ। ତ ଏଇସବୁ ଜିନିଷ ସମସ୍ତେ ମହିଳା ଜାଣିବା ଦରକାର। ମୋର ଖାଲି ସେଇଟା ହିଁ ପ୍ରୟାସ। ବହୁତ ମହିଳା ଗାଁ ଗହଳିରେ ବି ଅଛନ୍ତି, ଯେଉଁମାନେ ଏସବୁ ଜିନିଷ ପ୍ରତି ଜାଣିନାହାନ୍ତି। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। ତ ସେମାନେ ଜାଣିବା ଦରକାର ଏସବୁ ଜିନିଷ। ତ ଏସବୁ ଜିନିଷ ଜାଣିପାରିଲେ ହିଁ ସେମାନେ ଡକ୍ଟର ପାଖକୁ ଯିବେ। ତ ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆକୁ ସବୁ ଠିକ୍ କରିବା ପାଇଁ ବହୁତ ସାରା ଜିନିଷ ଆପଣ ଘରୋଇ ଉପାୟରେ କରିପାରିବେ, ଯେମିତିକି ଆପଣ ଡେଲି ୟୋଗା ଅଭ୍ୟାସ ଷ୍ଟାର୍ଟ କରିଦିଅନ୍ତୁ, ମେଡ଼ିଟେସନ୍ ଷ୍ଟାର୍ଟ କରିଦିଅନ୍ତୁ। ସେକେଣ୍ଡରେ ନିଜେ ପୁରା ହେଲ୍ଦି ଫ୍ରୁଟ୍ ଖାଆନ୍ତୁ। ମୁଁ କହିବି ବେଶୀ ଭିଟାମିନ୍ ସି ଜାତୀୟ ଫ୍ରୁଟ୍ ଖାଆନ୍ତୁ। ଆଉ ଆପଣ ଫ୍ଲାକ୍ସିଡ୍ ନେଇପାରିବେ, ଡ୍ରାଏ ଫ୍ରୁଟ୍ସରେ ପମ୍ପକିନ୍ ସିଡ୍ ନେଇପାରିବେ। ଏସବୁ ଜିନିଷ ମାନେ ଯେଉଁଟା ଆମର କଖାରୁ ର ମଞ୍ଜି ଯେଉଁଟା, ସେଇଟା ପମ୍ପକିନ୍ ସିଡ୍, ତ ସେଇଟା ନେଇପାରିବେ। ଆଉ ଆପଣ ଯେତେ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣ ବେଶୀ ଫିସ୍, ଅଣ୍ଡା ଉପରେ ଫୋକସ୍ କରନ୍ତୁ, ଏସବୁ ଜିନିଷ ବେଶୀ ଖାଇପାରିବେ। ଆଉ ଆପଣ ଡେଲି ମାନେ ସକାଳୁ ଉଠିଲା ମାନେ ସୂର୍ଯ୍ୟ ନମସ୍କାର କରନ୍ତୁ। ଆଉ ଆପଣ ରେଗୁଲାର, ମୁଁ କହିବି, ଜିଞ୍ଜର ଟି ଗୋଟେ କପ୍ ହଉ ପଛେ ରେଗୁଲାର ପିଅନ୍ତୁ। ଆପଣଙ୍କ ଡାଏଟ୍ରେ ପପେୟାକୁ ଆଉ ପାଇନାପଲ୍କୁ ସାମିଲ ରଖନ୍ତୁ। ତ ଏଇସବୁ ଜିନିଷ ଆପଣଙ୍କର ମାନେ ପିରିୟଡ଼ ପ୍ରୋବ୍ଲେମକୁ ବହୁତ କ୍ୟୁର୍ କରିଦେଇଥାଏ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ହଳଦୀ କ୍ଷୀର ପିଇପାରିବେ। ଆଉ ନିଜର ଡାଏଟ୍ରେ ଡ୍ରାଏ ଫ୍ରୁଟ୍ସରେ ଆପଣ ଖଜୁରୀକୁ ଆଡ଼୍ କରନ୍ତୁ।
କାରଣ ଆମର ଆଇରନ୍ର ପ୍ରୋବ୍ଲେମ୍ ଥିଲେ ବି ଏସବୁ ଜିନିଷ ବହୁତ ଦେଖାଯାଇଥାଏ। ଆଉ ଯଦି ଆପଣଙ୍କର ହରମୋନରେ ବେଶୀ ଏପଟ ସେପଟ ରହୁଛି, ହରମୋନ୍ ଇନବାଲାନ୍ସ ରହୁଛି, ତାହେଲେ ଆପଣ ଗୋଟେ ଜିନିଷ କରିପାରିବେ। ଆଲୋଭେରା ସବୁଠୁ ବଡ଼ ଔଷଧ ଏଇଟା ହରମୋନ୍ ପାଇଁ। ଆପଣ ଟିକେ ନାକୁ ଆଲୋଭେରା ଜେଲ୍ ନେଇ ଆସନ୍ତୁ, ନିଜ ଗଛରେ ଯଦି ଅଛି କାଟିକି ନେଇ ଆସନ୍ତୁ, ସେଥିରେ ଟିକେ ନାକୁ ମହୁ ମିଶାନ୍ତୁ। ମାନେ ଆପଣ ଗୋଟେ ଚାମଚ ଆଲୋଭେରା ଜେଲ୍ରେ ଗୋଟେ ଚାମଚ ମହୁ ମିଶାଇକି ତାକୁ ନର୍ମାଲ ପାଣି ହେଉ କିମ୍ବା ଉଷୁମ ପାଣିରେ ହେଉ ଗୋଳିକି ଆପଣ ପିଅନ୍ତୁ। ଦେଖିବେ ଆପଣ ବହୁତ କମ୍ ଦିନ ମଧ୍ୟରେ ଆପଣ ଦେଖିବେ ହରମୋନ୍ ଆପଣଙ୍କର ଠିକ୍ ହେଇଯିବ, ଆପଣଙ୍କର ମାନେ ପୁରା ହରମୋନ୍ ବାଲାନ୍ସକୁ ଆସିଯିବ। ଆପଣ ଆଷ୍ଟ୍ରୋଜେନ୍ ହେଉ, ପ୍ରୋଜେଷ୍ଟ୍ରୋନ୍ ହେଉ, ସବୁ ଆପଣଙ୍କର ବାଲାନ୍ସରେ ରହିବ। ଆପଣଙ୍କର ପିରିୟଡ଼ ଭଳି ସମସ୍ୟା, ପିରିୟଡ଼ ରିଲେଟେଡ୍ ସମସ୍ୟା ଆପଣଙ୍କର ବହୁତ ହି କମିଯିବ। ତ ବହୁତ ଲୋକ କହିବେ, ଆପଣ ଯେଉଁ ହୋମ୍ ରେମେଡ଼ିଜ୍ ଦେଉଛନ୍ତି ତ ସେଇଟା ବେଳେବେଳେ କାମ କରୁଛି ଜଣ ଜଣଙ୍କ ଉପରେ, ଜଣ ଜଣଙ୍କ ଉପରେ କାମ କରୁନି। ମୁଁ ଏଇଥିପାଇଁ କହେ ଯେ ହୋମ୍ ରେମେଡ଼ିଜ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ଡିସିପ୍ଲିନ୍ ୱେରେ ନେବାକୁ ପଡ଼ିବ। କାରଣ ହୋମ୍ ରେମେଡ଼ିଜ୍ ଆମର ସାଧାରଣ ଘରୋଇ ଜିନିଷ ହେଇଥାଏ, ତ ତାକୁ ଆମେ କଣ୍ଟିନ୍ୟୁ ଖାଇବା ଦ୍ୱାରା ଆମର ସେଇଟା ଆମେ ତାର ବେନିଫିଟ୍ ଜାଣିପାରିବା। ଦିନେ ଅଧେ ଖାଇଲେ ତାର ବେନିଫିଟ୍ ଜାଣିପାରିବା ନାହିଁ। ତେଣୁକରି ହୋମ୍ ରେମେଡ଼ିଜ୍କୁ ଟାଇମ୍ ଦିଅନ୍ତୁ। ଆଉ ବହୁତ ଲୋକ କହିବେ, ଆପଣ କହୁଛନ୍ତି ସବୁ ଜିନିଷରେ ଡକ୍ଟରକୁ ଦେଖାନ୍ତୁ। ମୁଁ ଡକ୍ଟରକୁ ସେତେବେଳେ କୁହେ ଯେତେବେଳେ ହୋମ୍ ରେମେଡ଼ିଜ୍ ଆପଣଙ୍କର କାମ ନ ଦେବ, ସେତେବେଳେ ଆପଣ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଦେଖାଇବାକୁ ବାଧ୍ୟ ଆମେ, କାରଣ ମୁଁ ବି ଜଣେ ନର୍ମାଲ ମଣିଷ। ମୋର ଯେତେବେଳେ ବି କିଛି ହେଉଛି, ଯଦି ସେଟା ଠିକ୍ ନ ହେଉଛି, ସେତେବେଳେ ମୁଁ ଡକ୍ଟର ପାଖକୁ ହିଁ ଯାଉଛି। ତ ପ୍ରଥମେ ଆମେ ଟ୍ରାଏ କରିବା ଯେ ଆମେ ହୋମ୍ ରେମେଡ଼ିଜ୍ କିଛି କରିବା, ଯଦି ଠିକ୍ ନହେଲା ଡକ୍ଟର ପାଖକୁ ଯିବା। ଆଉ ହୋମ୍ ରେମେଡ଼ିଜ୍ ଗୁଡ଼ାକ ବି ବହୁତ ଥର ଭଉଣୀ କହିଲେ, ଆପଣ କେମିତି ଜାଣିଲେ ଏଇଟା ଠିକ୍ ହେଇଯିବ ବୋଲି? ତ ସେଇଟା ଆପଣ କହିପାରିବେ, ମୁଁ କିଛି ମୋ ଘରୁ ଶିଖିଛି, ମୋ ମାଆଙ୍କଠୁ ଶିଖିଛି, କିଛି ମୋର ଗୁରୁଜନମାନଙ୍କଠୁ ଶିଖିଛି, କିଛି ମୁଁ ବହି ପଢ଼ିକି ଜାଣିଛି, ଆଉ କିଛି ମୁଁ ଯେହେତୁ ବିଭିନ୍ନ ପ୍ରକାର ହୋମ୍ ରିଲେଟେଡ଼୍ ଭିଡ଼ିଓସ୍ ଦେଇଥାଏ, ସ୍କିନ୍ କେୟାର, ହେୟାର କେୟାର ହଉ, ହେଲ୍ଥ କେୟାର ଉପରେ ହଉ, ତ ମୁଁ ବହୁତ ପଢ଼ାପଢ଼ି ବି କରେ ୟା ଉପରେ। ତେଣୁକରି ମୁଁ ସବୁ ଏଇସବୁ ଇଏରୁ ହିଁ ଜାଣିପାରେ। ତ ଯେଉଁଟା ମୁଁ ଜାଣିପାରେ, ଜ୍ଞାନ ନିଏ ସେଠୁ, ତ ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଚାହେଁ। ଆଉ ବହୁତ ଲୋକ ବେନିଫିଟ୍ ବି ପାଇଛନ୍ତି। ମୁଁ ବହୁତ ସାରା ହୋମ୍ ରେମେଡ଼ିଜ୍ ଯେତେବେଳେ ଦେଇଥାଏ, ବହୁତ ସାରା ଲୋକ ଟ୍ରାଏ ବି କରନ୍ତି ଆଉ ବେନିଫିଟ୍ ବି ପାଆନ୍ତି। ଆଉ ସେମାନେ କମେଣ୍ଟ ସେକ୍ସନରେ ବି ଜଣେଇଥାନ୍ତି ସେମାନେ ତା ମାନେ ହୋମ୍ ରେମେଡ଼ିଜ୍କୁ ନେଇକି ସାଟିସ୍ଫାଇଡ଼୍ ବୋଲି। ତ ମୁଁ କହିବି ଯେ ଆପଣ ନିହାତି ଭାବେ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଯଦି ଠିକ୍ ନେଲା, ଆପଣ ନିହାତି ଭାବେ ଡକ୍ଟରକୁ ଦେଖେଇବେ, କାରଣ ଏସବୁ ଜିନିଷ ବହୁତ ହି ସେନ୍ସିଟିଭ୍ ଜିନିଷ ଆଉ ଏସବୁ ଜିନିଷ ବହୁତ ଷ୍ଟ୍ରେସ୍ କରିଦେଇଥାଏ ଆମକୁ। ତେଣୁକରି ଆପଣ ନିହାତି ଭାବେ କିଛି ଦିନ ଟ୍ରାଏ କରନ୍ତୁ। ଯଦି ଠିକ୍ ହେଇଗଲା ଠିକ୍ ଅଛି, ନହେଲେ ଆପଣ ଡକ୍ଟର ନିହାତି ଭାବେ ଦେଖିବେ। ତଥାପି ମୁଁ ଆଜି ଆପଣମାନଙ୍କୁ ଦୁଇଟି ହୋମ୍ ରେମେଡ଼ିଜ୍ ସେୟାର କରିବି, ବହୁତ ହି ଇଫେକ୍ଟିଭ୍। ଯେଉଁମାନଙ୍କର ନର୍ମାଲ କାରଣ ଯୋଗୁଁ ବହୁତ ହି ବ୍ଲିଡ଼ିଂର ସମସ୍ୟା ଥିବ, ଦେଖିବେ ସେମାନଙ୍କର ତୁରନ୍ତ ହିଁ 2 ଦିନ 3 ଦିନ ମଧ୍ୟରେ ସେମାନଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ ଆଉ ସେମାନଙ୍କ ବ୍ଲିଡ଼ିଂ ନିହାତି ଭାବେ ବନ୍ଦ ହେବ। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ପ୍ରଥମେ ଦେଖିନେବା।
ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି 1.5 କପ୍ ପାଣି ନେଇଯାଉଛି। ଆଉ 1.5 କପ୍ ପାଣି ମୁଁ ଏଥିପାଇଁ ନେଉଛି, ଆମେ ୟାକୁ ଫୁଟେଇକି 1 କପ୍ କରିବା। ତ ଏଥିରେ ଆମେ ଦେବା ଧନିଆ। ଆଉ ଧନିଆ ଯେଉଁ ନେବେ, ସେଟା ଗୋଟା ଧନିଆ ନେବେ। ଧନିଆରେ ଆମର କେ ଆଉ ସି, ବି ଭିଟାମିନ୍ ରହିଥାଏ, ଯେଉଁଟାକି ଆମର ବହୁତ ବଢ଼ିଆ ହେଇଥାଏ ଆମ ବଡି ପାଇଁ, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇକି ରହିଥାଏ। ଏଇଟା ଆମର ହେୟାର ହଉ, ସ୍କିନ୍ ହଉ, ଆମର ପିରିୟଡ଼ ପ୍ରୋବ୍ଲେମ୍ ହଉ, ସବୁ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଦେଖିଥିବେ ବହୁତ ମହିଳାଙ୍କର ବି ଥାଏ ହ୍ୱାଇଟ୍ ଡିସଚାର୍ଜ ବି ବହୁତ ହେଇଥାଏ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ତ ଏଇଟା ଯେତେବେଳେ ଆପଣଙ୍କର ବ୍ଲିଡ଼ିଂ ସମସ୍ୟା ହେଉଛି, ଆପଣ ସକାଳୁ ଏମିତି ଫୁଟେଇ ନିଅନ୍ତୁ, ତାପରେ ଆପଣ ତାକୁ ଉଷୁମ କରିକି ପିଇପାରିବେ। ତ ମୁଁ ଏବେ ପାଣିକୁ ଫୁଟେଇବାକୁ ରଖିଦେଇଛି। ତ ମୁଁ ଆଉ ଗୋଟେ ରେମେଡ଼ି ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଠି ଆଲୋଭେରା। ତ ଆଲୋଭେରା ଆପଣ ବାସ୍ ନେଇଯିବେ, ଏମିତି ଛୋଟ ପତ୍ରଟେ ନେଇଗଲେ ହେବ। ତାର ଯେଉଁ ଜେଲ୍ ବାହାରିବ, ଆପଣ ନର୍ମାଲ ଅଧ କପ୍ ପାଣିରେ, ନର୍ମାଲ ପାଣିରେ ଆପଣ ମିଶେଇ ଦିଅନ୍ତୁ ଆଉ ତାକୁ ପିଇବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ଯଦି ପିରିୟଡ଼ ସମୟରେ ଆପଣ ଏଇଟା ପିଉଛନ୍ତି, ଆପଣଙ୍କର ଯଦି ହେଭି ବ୍ଲିଡ଼ିଂର ସମସ୍ୟା ଅଛି, ଏଇଟା ନିହାତି ଭାବେ ଠିକ୍ କରିବ। ଆଉ ଯଦି ଆପଣଙ୍କର ବହୁତ ଦିନରୁ ବି ବ୍ଲିଡ଼ିଂ ହେଇ ଆସୁଛି, ତ ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। ଯଦି ଠିକ୍ ହେଇଗଲା ବହୁତ ଭଲ, କାରଣ ଯଦି ଆପଣଙ୍କର ନର୍ମାଲ ବ୍ଲିଡ଼ିଂର ସମସ୍ୟା ଥିବ, ତାହେଲେ ନିହାତି ଭାବେ ଠିକ୍ ହେବ। କାରଣ ଏସବୁ ଜିନିଷ ମୁଁ ପର୍ସନାଲ ବି ଏକ୍ସପିରିଏନ୍ସ କରିଛି। ଆଉ ଆଲୋଭେରା ଆମର ହରମୋନକୁ ଠିକ୍ ରଖିବାରେ ବହୁତ ହି ସାହାଯ୍ୟ କରିଥାଏ। ଆପଣ ଯଦି ଡେଲି ସକାଳୁ ଏଇ ଆଲୋଭେରା ଜେଲ୍ରୁ 2 ଖଣ୍ଡ ଆଉ ଟିକେ ନାକୁ ମହୁ ମିଶେଇକି ଆପଣ ଡେଲି ସେବନ କରୁଥାନ୍ତି ସକାଳୁ, ଆପଣଙ୍କର ପେଟ ରିଲେଟେଡ୍ ସବୁ ଜିନିଷ ଠିକ୍ ହେଇଯାଇଥାଏ, ଆପଣଙ୍କର ପିରିୟଡ଼ ରିଲେଟେଡ୍ ସବୁ ଜିନିଷ ଠିକ୍ ରହିଥାଏ, ଆପଣଙ୍କର ହରମୋନ ବାଲାନ୍ସରେ ରହିଥାଏ। ତ ଆପଣ ଏଇ ଦୁଇଟି ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇଲି। ଆଉ ଏଇ ଯେଉଁ ଆଲୋଭେରା ଲିଫ୍ ଆପଣଙ୍କ ପାଖରେ ଯଦି ବଳିଯାଏ, ଆପଣ ଆକୁ ହାତ ଗୋଡ଼ ଯେଉଁ ଜାଗାରେ ବି ଘଷି ପାରିବେ, କିଛି ବି ଫୋପାଡ଼ିବା ଦରକାର ନାହିଁ। ବହୁତ ହି ବଢ଼ିଆ ଜିନିଷ ଆମର ଆଲୋଭେରା। ଆଉ ଆଲୋଭେରା ଯେଉଁମାନେ ପିଉଛନ୍ତି, ସେମାନେ ହିଁ ଜାଣିପାରିବେ ଆର ବେନିଫିଟ୍ କ'ଣ। ଧୀରେ ଧୀରେ ଆପଣଙ୍କର ଦେଖିବେ ସ୍କିନ୍, ହେୟାର ବି ବଢ଼ିଆ ଠିକ୍ ହେଇଯାଇଥାଏ ଆଉ ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଠିକ୍ ରହିଥାଏ। ଆଉ ଯେତେବେଳେ ଆପଣଙ୍କର ହରମୋନ୍ ଠିକ୍ ରହେ, ଆପଣଙ୍କର ବଡ଼ିର ସବୁ ଜିନିଷ ଠିକ୍ ହେଇଯାଏ। ତେଣୁକରି ଆପଣ ଯଦି ହରମୋନ୍ ଇନବାଲାନ୍ସ ଯୋଗୁଁ ଆପଣଙ୍କର ଏସବୁ ଜିନିଷ ହେଉଛି, ଆପଣ ଜାଣିଛନ୍ତି, ତାହେଲେ ଆଲୋଭେରା ନେବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ବହୁତ ମହିଳା ଏସବୁ ବିଷୟରେ ଜାଣିନଥାନ୍ତି, ତେଣୁକରି ମୁଁ ସିମ୍ପଲି ଆପଣଙ୍କୁ ବତାଉଛି ହୋମ୍ ରେମେଡ଼ିଜ୍ ଦୁଇଟା। ଆଉ ବହୁତ ସାଧାରଣ ଜିନିଷ ଲୋକ ଜାଣିନଥାନ୍ତି, ବହୁତ ସାରା ଜିନିଷ କରି ପକାନ୍ତି, କିନ୍ତୁ ଏଇ ସାଧାରଣ ଜିନିଷ କେବେ ଟ୍ରାଏ କରନ୍ତୁ।
ତ ମୁଁ କହିବି, ସାଧାରଣ ଜିନିଷ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ଦେଖିବେ ସିଭିୟର ବ୍ଲିଡ଼ିଂ ହେଉଥିବ ପିରିୟଡ଼ ସମୟରେ, ଆକୁ ପିଇକି ଦେଖନ୍ତୁ, ନିହାତି ଭାବେ ଆପଣଙ୍କର ଭଲ ହେବ। ବାସ୍ ଏମିତି ଯେଉଁ ଖଣ୍ଡ ଆଲୋଭେରା ଦୁଇଟା ନେବେ, 10ରୁ 15 ମିନିଟ୍ ଏମିତି କପ୍ ପାଣିରେ ଟିକେ ଛାଡ଼ି ଦିଅନ୍ତୁ। ତାପରେ ଏଇ ଆଲୋଭେରାକୁ ଚୋବେଇ ଚୋବେଇ ପାଣି ସହିତ ଖାଆନ୍ତୁ। ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଆପଣଙ୍କର ପେଟରେ ଯଦି ଯନ୍ତ୍ରଣା ବି ଥିବ, ସେଇଟା ବି କମିବ। ଆଉ ଦେଖନ୍ତୁ, ଧନିଆ ପାଣି ବି ମୋର ସେପଟେ ରେଡ଼ି ହେଇଗଲାଣି, ତ ମୁଁ ଏବେ ଆକୁ ଛାଣିଦେବି। ଆଉ ଯେଉଁଟା ଆପଣ ଗୋଟେ ଟ୍ରାଏ କରିପାରିବେ। ଆଉ ଧନିଆ ପାଣି ଯଦି ନେଉଛନ୍ତି, ସିଭିୟର ବ୍ଲିଡ଼ିଂ ଆପଣଙ୍କର ହେଉଛି କଣ୍ଟିନ୍ୟୁସଲି, ତାହେଲେ ଆପଣ ଟୁ ଟାଇମ୍ ନିଅନ୍ତୁ, ନହେଲେ ଆପଣ ଗୋଟେ ଟାଇମ୍ ଡେଲି ନେଇପାରିବେ। ଆଉ ଯଦି 2-3 ମାସ ହେଇଗଲାଣି ବି ଆପଣଙ୍କର ବ୍ଲିଡ଼ିଂକୁ, ଆପଣ ବେଶୀ ନାହିଁ, 6-7 ଦିନ ଟ୍ରାଏ କରି ଦେଖନ୍ତୁ, ହାର୍ଡଲି 15 ଦିନ ଟ୍ରାଏ କରିକି ଦେଖନ୍ତୁ ଏଇ ଦୁଇଟି ଯାକ ରେମେଡ଼ି। ଯଦି ଠିକ୍ ହେଇଗଲା ଠିକ୍ ଅଛି, ଯଦି ନ ଠିକ୍ ହେଲା ନିହାତି ଭାବେ ଆପଣ ଡକ୍ଟର ପାଖକୁ ଚେକଅପ୍ କରିବାକୁ ଯିବେ। କାରଣ ଏଇଟା ଆମର ପିସିଓଡି, ପିସିଓଏସ୍ ହେଇପାରେ, ନହେଲେ ଓଭରିଆଲ ଡିଜିଜ୍ ହେଇପାରେ, ନହେଲେ କିଛି ବି ହେଇପାରେ। ତେଣୁକରି ଆପଣ ଲେଟ୍ କରନ୍ତୁ ନାହିଁ, ଏ ଦୁଇଟି ଟ୍ରାଏ କରନ୍ତୁ। ଯଦି ଠିକ୍ ନହେଲା ଆପଣ ଡକ୍ଟର ପାଖକୁ ନିହାତି ଭାବେ ଯିବେ। ତ ଏଠି ଦୁଇଟି ଯାକ ରେଡ଼ି ହେଇଯାଇଛି। ତ ବନେଇବା ବହୁତ ସହଜ, ଆପଣ ଦେଖିପାରିଲେ।
ଦେଖିଲେ ତ, ବନେଇବା ବହୁତ ସହଜ। ବହୁତ ଲୋକ କହିବେ ଯେ ଆରେ, ଏଇ ଜିନିଷ ଆମ ଘରେ ଅଛି, ହାତ ପାହାନ୍ତାରେ ଅଛି, ଆମେ ଜାଣିନୁ, କେବେ କରିନୁ। କିନ୍ତୁ ସତରେ ବେଳେବେଳେ ମାନେ ଗୋଟେ କଥାରେ ନଥାଏ, ମାନେ ଆମେ ବହୁତ ପଇସା ଖର୍ଚ୍ଚ କରି ଭଲ ହେବାନି, କିନ୍ତୁ ନର୍ମାଲ ଦୁବ ଖଣ୍ଡକରେ ବି ଆମ ଦେହ ଭଲ ହେଇଯାଇଥାଏ। ଠିକ୍ ସେଇଭଳି ଜିନିଷ ଇଏ, ମାନେ ବହୁତ ହି ଇଫେକ୍ଟିଭ୍। ଆପଣ ଟ୍ରାଏ କରିକି ଦେଖନ୍ତୁ। ନିହାତି ଭାବେ ଆପଣଙ୍କର ଯଦି କୌଣସି ସାମାନ୍ୟ କାରଣରୁ ବ୍ଲିଡ଼ିଂର ସମସ୍ୟା ଥିବ, ନିହାତି ଭାବେ ଆପଣଙ୍କର ଷ୍ଟପ୍ ହେବ ଆଉ ଜମା ବି ଆପଣଙ୍କୁ ମାନେ ପ୍ରୋବ୍ଲେମ୍ କରିବନି। ଆଉ ୟା ପୂର୍ବରୁ ମୁଁ ସବୁ ଯେଉଁ ଜିନିଷ ପ୍ରତି ଆପଣଙ୍କୁ କହିଲି ଧ୍ୟାନ ଦେବାକୁ, ଆପଣ ତା ପ୍ରତି ବି ଧ୍ୟାନ ଦେବେ, ହେଲ୍ଦି ଫୁଡ଼୍ ନେବେ, ୟୋଗା କରିବେ, ଦେଖିବେ ଆପଣଙ୍କର ଏଇ ସମସ୍ୟା ବିଲକୁଲ ରହିବନି। ତାହେଲେ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଆପଣଙ୍କ ମତାମତ ଦେଇପାରିବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଆଗକୁ ବି ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ଆଉ ମୋର ଫେସବୁକ୍ ପେଜ୍ରେ ଯଦି ଦେଖୁଥାନ୍ତି ଆପଣ, ନିହାତି ଭାବେ ଫଲୋ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ ବେଲ୍କୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।